Hello everyone, welcome back to Loves and Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 68କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ 1ରୁ 67 ପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲିଜ୍ ପ୍ରଥମରୁ ଦେଖି ଦେଖି ଆସନ୍ତୁ ଏବଂ ଯେକୌଣସି କ୍ୱେଶ୍ଚନ୍ର ଯଦି ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେକୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଅଛି, ମୁଁ କମେଣ୍ଟ ମାଧ୍ୟମରେ ମଧ୍ୟ ପିନ୍ କରିଦେଇଛି। ଆପଣମାନେ ପିନ୍ କମେଣ୍ଟକୁ ମଧ୍ୟ ଦେଖନ୍ତୁ ଏବଂ ଆନ୍ସର୍ ଠିକ୍ କରିପାରିବେ ସେଠୁ ଦେଖିକି। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ବାପା ବଜାରକୁ ଯାଇ ମାଛ ଆଣିଲେ, ଏହା କି ପ୍ରକାରର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ ନା ଅପସନ୍ ଡି ମିଶ୍ର। ଦେଖନ୍ତୁ, ଏହି ସେଣ୍ଟେନ୍ସରେ, ଏହି ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଯେଉଁଟାକି ଆଣିଲେ। ଯେହେତୁ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ସରଳ ବାକ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। କାହିଁକି ନା ସରଳ ବାକ୍ୟର ଡେଫିନେସନ୍ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଇଥାଏ। ଅପସନ୍ ବି ଯୌଗିକ ହେବନି। ଯୌଗିକ ବାକ୍ୟ କିପରି ଚିହ୍ନିବେ? ଯଦି ଯୌଗିକ ବାକ୍ୟରେ ଅ ଏବଂ ମାତ୍ର କିନ୍ତୁ ଥିବା ସହିତ, ଅ ମାତ୍ର କିନ୍ତୁ ଥିବା ସହିତ କ'ଣ ଥିବ ନା ଦୁଇଟି କିମ୍ବା ଦୁଇରୁ ଅଧିକ କ୍ରିୟାପଦ ଥିବ, ସମାପିକା କ୍ରିୟାପଦ ଥିଲେ ତାକୁ ଯୌଗିକ ବାକ୍ୟ ବୋଲି କୁହାଯିବ। ଓକେ, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ଜଟିଳ ବାକ୍ୟ। ଜଟିଳ ବାକ୍ୟ ହେଉଛି ଯେତେବେଳେ, ସେତେବେଳେ, ଯେ, ତେବେ ଆଦି ଯଦି ଥିବେ, ତାଙ୍କୁ ଜଟିଳ ବାକ୍ୟ ବୋଲି କୁହାଯିବ। ଏବଂ ଜଟିଳ ବାକ୍ୟରେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଗୋଟିଏ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ବାରମ୍ବାର ରିପିଟ୍ କରିବାର କାରଣ ହେଉଛି ଆପଣମାନଙ୍କର ମନେ ରହିଯିବ। ଓକେ, ଅପସନ୍ ଡି ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କାହାକୁ କୁହାଯିବ? ମିଶ୍ର ବାକ୍ୟ ହେଉଛି ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2। Question number 2 ଦେଇଛି, ଭ୍ରମଣ ଏହା କେଉଁ ପଦ? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି ବିଶେଷଣ ପଦ, ଅପସନ୍ ସି ସର୍ବନାମ ପଦ ନା ଅପସନ୍ ଡି କ୍ରିୟାପଦ। ଭ୍ରମଣ, ଭ୍ରମଣ ମାନେ କ'ଣ? ଭ୍ରମଣ ହେଉଛି ବୁଲିବା। ଓକେ, ତାହେଲେ ବୁଲିବା କ'ଣ ଗୋଟେ ବିଶେଷ୍ୟ ପଦ ହେଇପାରିବ କି? ନୋ। ବିଶେଷଣ ପଦ ହେଇପାରିବ କି? ନୋ। ସର୍ବନାମ ପଦ ହେଇପାରିବ କି? ସର୍ବନାମ ପଦ ମଧ୍ୟ ହେଇପାରିବ ନାହିଁ। ଇଏ ହେଉଛି ଗୋଟେ କ୍ରିୟାପଦ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି କ୍ରିୟାପଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3। Question number 3 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ସାକ୍ଷର ଶବ୍ଦର ବିପରୀତ କେଉଁଟି? ଅପସନ୍ ଏ ସ୍ୱାକ୍ଷର, ଅପସନ୍ ବି ସାକ୍ଷର, ଅପସନ୍ ସି ପଣ୍ଡିତ ନା ଅପସନ୍ ଡି ଜ୍ଞାନୀ। ଏଇଟା ଆକ୍ଚୁଆଲି ସାକ୍ଷର ନୁହେଁ, ଏଇଟା ହେଉଛି ନିରକ୍ଷର ହେବା କଥା। ଓକେ, ନିରକ୍ଷର ହେବା କଥା, ସାକ୍ଷର ଟାଇପିଂ ମିଷ୍ଟେକ୍ ଅଛି। ତାହେଲେ ଦେଖନ୍ତୁ, ନିରକ୍ଷରର ବିପରୀତ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ହେବ ନା ଅପସନ୍ ବି ହେବ? ଅପସନ୍ ସି ଡି ତ ଟୋଟାଲି ଏଲିମିନେଟ୍ ହେଇଯିବେ। ପଣ୍ଡିତ ଜ୍ଞାନୀ ତ ହେବେନି। ନିରକ୍ଷରର ସ୍ୱାକ୍ଷର ହେବ ନା ସାକ୍ଷର ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ସାକ୍ଷର। ନିରକ୍ଷର, ସାକ୍ଷର। ଅପସନ୍ ଏ ସ୍ୱାକ୍ଷର ହେବନି। ସ୍ୱାକ୍ଷରର ଅର୍ଥ କ'ଣ? ସ୍ୱାକ୍ଷରର ଅର୍ଥ ହେଉଛି ଦସ୍ତଖତ, ଯୋଉଟାକି ସିଗ୍ନେଚର। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ, ବାକ୍ୟଟିରେ ଅପେକ୍ଷା ଶବ୍ଦଟି ଡ୍ୟାସ୍ ସୂଚକ ଅବ୍ୟୟ ପଦ। ଅପସନ୍ ଏ ସମ୍ବୋଧନ, ଅପସନ୍ ବି ପଦାନ୍ୱୟୀ, ଅପସନ୍ ସି ବିଭକ୍ତି ନା ଅପସନ୍ ଡି ବିପ୍ସାର୍ଥକ। ଅପସନ୍ ଏ ସମ୍ବୋଧନ ହେବନି, କାହିଁକିନା ଅପେକ୍ଷା କ'ଣ ଗୋଟେ ସମ୍ବୋଧନ ପଦ ହେଇପାରିବ କି? ନୋ, ସମ୍ବୋଧନ କରାଯାଇକି କୁହାଯାଉନି ଏବଂ ଅପେକ୍ଷା ମଧ୍ୟ ଗୋଟେ ସମ୍ବୋଧନ ପଦ ନୁହେଁ। ଅପସନ୍ ବି ପଦାନ୍ୱୟୀ ହେବନି। ଅପସନ୍ ଡି ବିପ୍ସାର୍ଥକ ଅବ୍ୟୟ ପଦ ମଧ୍ୟ ହେବ ନାହିଁ, କାହିଁକିନା ବିପ୍ସାର୍ଥକ ଅବ୍ୟୟ ପଦର ଡେଫିନେସନ ହେଉଛି, ବିପ୍ସାର୍ଥକ ଅବ୍ୟୟ ପଦ କ'ଣ କରିଥାଏ ନା ବାରମ୍ବାର ତାକୁ ସୂଚିତ କରିଥାଏ। ଅପେକ୍ଷା ପଦଟି କ'ଣ ବାରମ୍ବାର ତାକୁ ସୂଚିତ କରୁଛି? ନୋ। ସେଥିପାଇଁ ଅପସନ୍ ଡି ବି ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବିଭକ୍ତି। ବିଭକ୍ତି ସୂଚକ ଅବ୍ୟୟ ପଦ ହେଇଯିବ, କାହିଁକି ନା ଦେଖନ୍ତୁ, ବୁଝିବା ପାଇଁ କ୍ୱେଶ୍ଚନକୁ ଟ୍ରାଏ କରନ୍ତୁ, ବୁଝିପାରିବେ। ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ଅପେକ୍ଷା ମାନେ ତୁମ ଠାରୁ ବୁଝି ହେଉଛି, ଠାରୁ ଅର୍ଥକୁ ବୁଝାଉଛି ନା? ତୁମ ଠାରୁ ସେ ଯଥେଷ୍ଟ ଆଗୁଆ, ଯୋଉଟାକି ତୁମ ଅପେକ୍ଷା ସେ ଦେଇଛି। ଏବଂ ରୁ ଠାରୁ ମାନଙ୍କ ଠାରୁ ଥିଲେ ପଞ୍ଚମୀ ବିଭକ୍ତି ହେଇଥାଏ, ଆପଣମାନେ ଜାଣିଥିବେ। ଏବଂ ଆପଣମାନେ ଆଉ ଗୋଟେ କଥା ମଧ୍ୟ ଜାଣିଥିବେ, ଅପେକ୍ଷାର୍ଥେ ପଞ୍ଚମୀ ବିଭକ୍ତି ହୋଇଥାଏ। ଅପେକ୍ଷାର୍ଥେ ପଞ୍ଚମୀ ବିଭକ୍ତି ହୋଇଥାଏ। ତ ଇଏ ହେଉଛି ଗୋଟେ ବିଭକ୍ତି ସୂଚକ ଅବ୍ୟୟ ପଦ ହେଇଗଲା। ଅପେକ୍ଷା ହେଉଛି ଗୋଟେ ବିଭକ୍ତି ସୂଚକ ଅବ୍ୟୟ ପଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, କେଉଁ ଉପସର୍ଗଟି ବାକ୍ୟରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରେ ନାହିଁ? ମାନେ ସ୍ୱତନ୍ତ୍ର ଭାବରେ ମାନେ ଏକୁଟିଆ ବାକ୍ୟରେ ବ୍ୟବହୃତ ସେ ହେଇପାରିବନି ସ୍ୱତନ୍ତ୍ର ଭାବରେ। ଓକେ, ଅପସନ୍ ଏ ଅତି, ଅପସନ୍ ବି ପରା, ଅପସନ୍ ସି ପ୍ରତି ନା ଅପସନ୍ ଡି ପ୍ର। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ପ୍ର। ପ୍ର ଆପଣମାନେ କୌଣସି ବି ବାକ୍ୟରେ କେବଳ ପ୍ର ଥିବାର ଆପଣମାନେ ଦେଖିଛନ୍ତି କି? ପ୍ରକୁ ମିଶେଇକି ଲେଖାଯାଇଥାଏ, କିନ୍ତୁ ଇଏ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇନଥାଏ। କିନ୍ତୁ ଅତି ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଥାଏ, ଯେପରିକି ଅତି ଦୁଷ୍ଟ ପିଲା। ତାହେଲେ ଅତି ଦେଖନ୍ତୁ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଛି, କାହା ସହିତ ଲାଗିକି ନାହିଁ, ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରୁଛି। ପରା ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରିବ, ବ୍ୟବହାର ହୋଇପାରିବ। ଯେପରିକି ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ସେ ପରା ତମ ସହିତ ଯିବ।
ତାହେଲେ ଏହି ବାକ୍ୟରେ ଦେଖନ୍ତୁ, ପରା ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରୁଛି, ବୁଝି ହେଉଛି? ତ ଅପସନ୍ ବି ବି ଏଲିମିନେଟ୍ ହେଇଗଲା। ଏମାନେ ସ୍ୱତନ୍ତ୍ର ଭାବରେ ୟୁଜ୍ ହେଉଛନ୍ତି। ସେହିପରି ଭାବରେ ପ୍ରତି ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରିବ। ତା ପ୍ରତି ମୋର ଘୃଣାଭାବ ସୃଷ୍ଟି ହେଲାଣି। ତାହେଲେ ଦେଖନ୍ତୁ, ପ୍ରତି ମଧ୍ୟ ଏଠାରେ ସ୍ୱତନ୍ତ୍ର ଭାବରେ ୟୁଜ୍ ହେଇଗଲା। କିନ୍ତୁ ଅପସନ୍ ଡି ଦେଖନ୍ତୁ, ପ୍ର। ପ୍ର କ'ଣ ଗୋଟେ ସ୍ୱତନ୍ତ୍ର ଭାବରେ ୟୁଜ୍ ହେଇପାରିବ କି? ପ୍ର ହେଉଛି ସ୍ୱତନ୍ତ୍ର ଭାବରେ ୟୁଜ୍ ହେଇପାରିବ ନାହିଁ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6। Question number 6 ଦେଇଛି, ଦିନ ଏହା ନିମ୍ନୋକ୍ତ ମଧ୍ୟରୁ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ ଆଲୋକ, ଅପସନ୍ ବି ଦରିଦ୍ର, ଅପସନ୍ ସି ଦିବସ ନା ଅପସନ୍ ଡି ସକାଳ। ଦିନ ହେଉଛି, ଦିନର ଅର୍ଥ ହେଉଛି ଦରିଦ୍ର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଦେଖନ୍ତୁ, ଏଇ ଦିନର ଦରେ ହର୍ଷିକାର ଦିନର ଅର୍ଥ ହେଉଛି ଦିବସ, ଯୋଉଟାକି ଦିନ, ଓକେ। କିନ୍ତୁ ଦରେ ଦୀର୍ଘଇକାର ଦିନର ସଠିକ ଅର୍ଥ ହେଉଛି ଦରିଦ୍ର। ଅପସନ୍ ଏ ଆଲୋକ ହେବନି କିମ୍ବା ଅପସନ୍ ଡି ସକାଳ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7। Question number 7 ଦେଇଛି, ତେଲିଆ ଏହା କେଉଁ ପ୍ରକାରର ପଦ? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି ବିଶେଷଣ, ଅପସନ୍ ସି ଅବ୍ୟୟ ନା ଅପସନ୍ ଡି କ୍ରିୟା। ତେଲିଆ ଦେଖନ୍ତୁ, ଏକ୍ଜାମ୍ପଲ ନେଇଗଲେ ଜାଣିପାରିବେ। ତେଲିଆ ମୁଣ୍ଡ। ତାହେଲେ ମୁଣ୍ଡ ଏଠାରେ କ'ଣ? ମୁଣ୍ଡ ହେଉଛି ଗୋଟେ ବିଶେଷ୍ୟ ପଦ। ମୁଣ୍ଡଟି କିପରି ନା ତେଲିଆ। ତାହେଲେ ତେଲିଆ କ'ଣ ହେଲା ନା ମୁଣ୍ଡ ବିଶେଷ୍ୟ ପଦକୁ ଇଏ ବିଶେଷିତ କରୁଛି ତେଲିଆ ଶବ୍ଦ, ତେଲିଆ ପଦଟି। ସେଥିପାଇଁ ତେଲିଆ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ସେଥିପାଇଁ ତେଲିଆ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ବିଶେଷଣ ପଦ। ବୁଝିହେଲା? ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8। Question number 8 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ବାକ୍ୟର ଶେଷରେ କେଉଁ ଚିହ୍ନ ବ୍ୟବହାର ହୋଇଥାଏ? Option A comma, option B colon, option C hyphen ନା ଅପସନ୍ ସି ହାଇଫେନ୍ ନା ଅପସନ୍ ଡି ପ୍ରଶ୍ନ ସୂଚକ। ବାକ୍ୟର ଶେଷରେ, କୌଣସି ବି ବାକ୍ୟର ଶେଷରେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ପିଲାଟି ପଡ଼ିଆରେ ଖେଳୁଛି। ତାହେଲେ ବାକ୍ୟ ଶେଷରେ, ଏହି ବାକ୍ୟର ଶେଷରେ ଲାଷ୍ଟ କ'ଣ ଲାଗିଛି? ପୂର୍ଣ୍ଣଚ୍ଛେଦ ଚିହ୍ନ ଲାଗିଛି। ଏବଂ ସେହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଆଜି କେତେ ତାରିଖ? ତାହେଲେ ଏଠାରେ କ୍ୱେଶ୍ଚନ୍ କରାଯାଉଛି, ତ ବାକ୍ୟର ଶେଷରେ ପ୍ରଶ୍ନ ସୂଚକ ଚିହ୍ନ ମଧ୍ୟ ଲାଗିଯାଉଛି। ବୁଝିପାରୁଛନ୍ତି? ତାହେଲେ ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ବି ରହିପାରିବ, ବାକ୍ୟର ଶେଷରେ ପ୍ରଶ୍ନ ସୂଚକ ମଧ୍ୟ ରହିପାରିବ। କିନ୍ତୁ ଏଇ ଅପସନ୍ ମାନଙ୍କ ମଧ୍ୟରୁ ଯେହେତୁ ପୂର୍ଣ୍ଣଚ୍ଛେଦ ଅପସନରେ ନାହିଁ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ପ୍ରଶ୍ନ ସୂଚକ ଚିହ୍ନ। ଓକେ, ପ୍ରଶ୍ନ ସୂଚକ ଚିହ୍ନ ବି ରହିବ ଏବଂ ପୂର୍ଣ୍ଣଚ୍ଛେଦ ଚିହ୍ନ ମଧ୍ୟ ରହିପାରିବ। ଯେହେତୁ ଅପସନରେ ପୂର୍ଣ୍ଣଚ୍ଛେଦ ନାହିଁ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option D. Option A comma ହେବନି। କମା ହେଉଛି କମ୍ ବିରାମ ପାଇଁ କମା ବ୍ୟବହାର ହୋଇଥାଏ। ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି କଲନ୍ ହେବନି। କଲନ୍ ତ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି କଲନ୍। ଅପସନ୍ ସି ହାଇପେନ୍ ମଧ୍ୟ ହେବ ନାହିଁ। ଓକେ, ବାକ୍ୟର ଲାଷ୍ଟରେ କ'ଣ ହାଇପେନ୍ ୟୁଜ୍ ହେଇଥାଏ କି? ନୋ। ବାକ୍ୟର ଶେଷରେ ପ୍ରଶ୍ନ ସୂଚକ ହେଇଥାଏ, ନହେଲେ ଆମର ପୂର୍ଣ୍ଣଚ୍ଛେଦ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9। Question number 9 ଦେଇଛି, ଅଜାତିକି ବଣିଜ ଅଡୁଆ, ଏହି ଲୋକବାଣୀଟିର ସଠିକ ଅର୍ଥକୁ ଚିହ୍ନଟ କର। ଅପସନ୍ ଏ ସଙ୍କଟରେ ପଡ଼ିବା, ଅପସନ୍ ବି ଅଭିଜ୍ଞତାରୁ କ୍ଷମା ମିଳେ, ଅପସନ୍ ସି ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ ନା ଅପସନ୍ ଡି କୌଣସି କାର୍ଯ୍ୟ ନିର୍ଣ୍ଣୟ କରି ନପାରିବା। ଅଜାତିକି ବଣିଜ ଅଡୁଆ ମାନେ ଯେ ଜାଣିନଥିବ, ବଣିଜ ମାନେ କ'ଣ? ବାଣିଜ୍ୟ। ଓକେ, ଯେ ଜାଣିନଥିବ ମାନେ ତାର ଅନୁଭୂତି ନଥିବ କାର୍ଯ୍ୟରେ, ବଣିଜ କରିବାର କାର୍ଯ୍ୟରେ ଅନୁଭୂତି ତାର କିଛି ନଥିବ, ମାନେ ସେ ଅଜାତି ହେଇଗଲା। ବୁଝି ହେଉଛି? ଯେହେତୁ ତାର ଅନୁଭୂତି ନାହିଁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ, ମାନେ ତାକୁ ଅଡୁଆ ଲାଗିବ, ତାକୁ ଅସୁବିଧା ଲାଗିବ। ଓକେ, ଅଡୁଆ ମାନେ ଅସୁବିଧା, ବୁଝିପାରୁଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ବୁଝିବା ପାଇଁ ଟ୍ରାଏ କରନ୍ତୁ। ଅପସନ୍ ଏ ସଙ୍କଟରେ ପଡ଼ିବା ହେବନି, ଅପସନ୍ ବି ଅଭିଜ୍ଞତାରୁ କ୍ଷମା ମିଳେ ହେବନି କିମ୍ବା ଅପସନ୍ ଡି କୌଣସି କାର୍ଯ୍ୟ କରି ନପାରିବା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ବୁଝିପାରୁଛନ୍ତି, ନିହାତି ଲାଇକ୍ କରନ୍ତୁ। Next question, question number 10। Question number 10 ଦେଇଛି, ନୀଳିମାର ବିଶେଷଣ ରୂପକୁ ବାଛ। ଅପସନ୍ ଏ ନୀଳି, ଅପସନ୍ ବି ନୀଳମ, ଅପସନ୍ ବି ନୀଳିମା, ଅପସନ୍ ସି ନୀଳିମାନ ନା ଅପସନ୍ ଡି ନୀଳ। ନୀଳିମା ହେଉଛି ଗୋଟେ ବିଶେଷଣ ପଦ, ମନେ ରଖିନେବେ। କାହାର ବିଶେଷଣ ପଦ ନା ନୀଳ ବିଶେଷ୍ୟ ପଦର ବିଶେଷଣ ପଦ ହେଉଛି ନୀଳିମା। ନୀଳ ହେଉଛି ଗୋଟେ ବିଶେଷ୍ୟ ପଦ ହେଇଗଲା, ବୁଝିହେଲା? ନୀଳ ହେଉଛି ତାହେଲେ ଗୋଟେ ବିଶେଷ୍ୟ ପଦ। ତାହେଲେ ନୀଳ ବିଶେଷ୍ୟ ପଦର ବିଶେଷଣ ରୂପଟି ହେଉଛି ନୀଳିମା। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ଅପସନ୍ ଏ ନୀଳି ହେବନି, ଅପସନ୍ ବି ନୀଳିମ ହେବନି କିମ୍ବା ଅପସନ୍ ଡି ନୀଳିମାନ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11। Question number 11 ଦେଇଛି, କେଉଁଟି ଅମୃତର ପ୍ରତିଶବ୍ଦ ନୁହେଁ? Option A Sudha, option B Piyush, option C ତୁରଙ୍ଗମ ନା ଅପସନ୍ ଡି ଅମିୟ। ଅମୃତର ପ୍ରତିଶବ୍ଦ ନୁହେଁ ପଚାରିଛି। ସୁଧା ଗୋଟେ ଅମୃତର ପ୍ରତିଶବ୍ଦ ହେଇପାରିବ, ଅମୃତର ପ୍ରତିଶବ୍ଦ ହେଇଯିବ।
ପୀୟୁଷ ମଧ୍ୟ ଅମୃତର ପ୍ରତିଶବ୍ଦ ହେଇଯିବ। ସେହିପରି ଭାବରେ ଅମୀୟ ମଧ୍ୟ ଅମୃତର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ତୁରଙ୍ଗମ ହେଉଛି ଅମୃତର ପ୍ରତିଶବ୍ଦ ନୁହେଁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି, ତୁରଙ୍ଗମ। ତାହେଲେ କାହାର ପ୍ରତିଶବ୍ଦ? ତୁରଙ୍ଗମ ହେଉଛି ଘୋଡ଼ାର ଗୋଟିଏ ପ୍ରତିଶବ୍ଦ। ଘୋଡ଼ାର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି କହିଲେ? ଘୋଡ଼ାର ଆପଣମାନେ ଜାଣିଛନ୍ତି, ଅଶ୍ୱ ହେଉଛି ଘୋଡ଼ାର ଗୋଟିଏ ପ୍ରତିଶବ୍ଦ, ବାଜି ମଧ୍ୟ ଗୋଟିଏ ଘୋଡ଼ାର ପ୍ରତିଶବ୍ଦ, ହୟ ମଧ୍ୟ ଗୋଟିଏ ଘୋଡ଼ାର ପ୍ରତିଶବ୍ଦ ହେଇପାରିବ। ଆଉ କ'ଣ ହେଇପାରିବ? ତୁରଙ୍ଗ, ତୁରଙ୍ଗମ ତ ଆପଣମାନେ ଜାଣିଲେ। ଆଉ କ'ଣ ହେଇପାରିବ? ଶାଳିହତ୍ର। ଆଉ କ'ଣ ହେଇପାରିବ କହିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ଶାଳିହତ୍ର ଏବଂ ମନେ ରଖିନେବେ ହ୍ରେସ୍ୱ ମଧ୍ୟ ଘୋଡ଼ାର ଗୋଟିଏ ପ୍ରତିଶବ୍ଦ। ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଛନ୍ତି ଅଶ୍ୱ, ବାଜି, ହୟ ଜାଣିଛନ୍ତି। ଏକ୍ସଟ୍ରା ମନେ ରଖିବେ ତୁରଙ୍ଗ, ତୁରଙ୍ଗମ ତ ଜାଣିଲେ, ବାହ ବି ମନେ ରଖିବେ, ଶାଳିହତ୍ର, ଆଉ ଗୋଟେ ହେଉଛି ହ୍ରେସ୍ୱ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, ବିପଦରେ ପଡ଼ିଥିବା ବ୍ୟକ୍ତିକୁ ସର୍ବଦା ସାହାଯ୍ୟ କରିବା ଦରକାର। ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ପଦ ଅଟେ? ଅପସନ୍ ଏ ପାର୍ସୀ, ଅପସନ୍ ବି ଆରବୀ, ଅପସନ୍ ସି ତୁର୍କୀ ନା ଅପସନ୍ ଡି ଇଂରାଜୀ। ଦରକାର ତଳେ ଦେଖନ୍ତୁ ଅଣ୍ଡରଲାଇନ୍ ଅଛି, ତାହେଲେ ଦରକାର ଗୋଟିଏ କି ପ୍ରକାରର ପଦ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ପାର୍ସୀ ଶବ୍ଦ। ଦରକାର ହେଉଛି ଗୋଟେ ପାର୍ସୀ ଶବ୍ଦ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ବାରମ୍ବାର କହୁଛି, ପ୍ରାକ୍ଟିସ୍ କରନ୍ତୁ ମୋ ସହିତ ରେଗୁଲାରଲି, ଦେଖିବେ ବହୁତ କିଛି ଜାଣିପାରିବେ ଏବଂ ଓଡ଼ିଆରେ ପୁରା ଫୁଲ୍ ମାର୍କ ରଖିପାରିବେ। ଓକେ, ଅପସନ୍ ବି ଆରବୀ ହେବନି, ଅପସନ୍ ସି ତୁର୍କୀ ହେବନି କିମ୍ବା ଅପସନ୍ ଡି ଇଂରାଜୀ ମଧ୍ୟ ହେବ ନାହିଁ। ମୁଁ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକରେ ଆରବୀ ଶବ୍ଦ, ତୁର୍କୀ ଶବ୍ଦ ବହୁତ ପ୍ରାକ୍ଟିସ୍ କରାଇଛି। ସୋ ପ୍ଲିଜ୍ ପୂର୍ବ ମକ୍ ଟେଷ୍ଟକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦ କ'ଣ? ଅପସନ୍ ଏ ଅଙ୍ଗୀକାର, ଅପସନ୍ ବି ଅଙ୍ଗିରା, ଅପସନ୍ ସି ଆଙ୍ଗିକ ନା ଅପସନ୍ ଡି ଅଙ୍ଗୀ। ଅଙ୍ଗୀକୃତ ହେଉଛି ତାହେଲେ ଗୋଟେ ବିଶେଷଣ ପଦ ହେଇଗଲା, ତାର ବିଶେଷ୍ୟ ପଦଟି ହେଇଯିବ ଅପସନ୍ ଏ ଅଙ୍ଗୀକାର। ମନେ ରଖିନେବେ, ଅଙ୍ଗୀକାର ହେଉଛି ଗୋଟେ ବିଶେଷ୍ୟ ପଦ ଏବଂ ଅଙ୍ଗୀକାରର ବିଶେଷଣ ପଦଟି ହେଉଛି ଅଙ୍ଗୀକୃତ। ଅପସନ୍ ବି ଅଙ୍ଗିରା ହେବନି, ଅପସନ୍ ସି ଆଙ୍ଗିକ ହେବନି କିମ୍ବା ଅପସନ୍ ଡି ଅଙ୍ଗୀ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ସୌଭାଗ୍ୟ ଉଦୟ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନଟ କର। ରୂଢ଼ିଟିକୁ ଚିହ୍ନଟ କର। ଅପସନ୍ ଏ କପାଳରେ ହାତ ଦେବା, ଅପସନ୍ ବି କପାଳ ଫାଟିବା, ଅପସନ୍ ସି କପା ଖାଇରେ ପଡ଼ି ଉଠିବା ନା ଅପସନ୍ ଡି କପାଳ ଫିଟିବା। ସୌଭାଗ୍ୟ ଉଦୟ ହେବା ମାନେ କପାଳ ଖୋଲିବା ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ ଡି କପାଳ ଫିଟିବା, ଯୋଉଟାକି କପାଳ ଖୋଲିବା ମଧ୍ୟ ହେଇପାରିବ। ଓକେ, ଅପସନ୍ ଏ କପାଳରେ ହାତ ଦେବା ହେବନି, ଅପସନ୍ ବି କପାଳ ଫାଟିବା ହେବନି, ଅପସନ୍ ସି କପା ଖାଇରେ ପଡ଼ି ଉଠିବା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ତାହା କି ପ୍ରକାରର ସର୍ବନାମ? ଅପସନ୍ ଏ ସମୂହବାଚକ, ଅପସନ୍ ବି ନିର୍ଦ୍ଦେଶକ, ଅପସନ୍ ସି ନିକଟ ନିର୍ଦ୍ଦେଶକ ନା ଅପସନ୍ ଡି କେଉଁଟି ନୁହେଁ। ତାହା ହେଉଛି ଗୋଟେ ନିର୍ଦ୍ଦେଶବାଚକ ସର୍ବନାମ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ନିର୍ଦ୍ଦେଶକ ସର୍ବନାମ ପଦ। ଅପସନ୍ ଏ ସମୂହବାଚକ ତ ଭୁଲ ହେବନି, ସମୂହକୁ ଏ ସୂଚିତ କରୁନି। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଉଠୁଥାଇପାରେ, ନିକଟ ନିର୍ଦ୍ଦେଶକ କ'ଣ ପାଇଁ ହେବନି? ଦେଖନ୍ତୁ, ନିର୍ଦ୍ଦେଶକ ଆମର ହେଉଛି ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଉଛି ନିକଟ ନିର୍ଦ୍ଦେଶକ, ଆଉ ଗୋଟେ ହେଉଛି ଦୂର ନିର୍ଦ୍ଦେଶକ। ଆଉ ଗୋଟେ ହେଉଛି ଦୂର ନିର୍ଦ୍ଦେଶକ। ଦେଖନ୍ତୁ, ତାହା ଗୋଟେ ନିକଟ ନିର୍ଦ୍ଦେଶକ ହବନି। ଗୋଟେ ଏକ୍ଜାମ୍ପଲ ନେଇଗଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତାହା ପସନ୍ଦ ହେଉଛି। ଦେଖନ୍ତୁ, ତାହା ପସନ୍ଦ ହେଉଛି ମାନେ ଆପଣମାନେ କୌଣସି ଏକ ଦୋକାନକୁ ଯାଇଛନ୍ତି ଏବଂ ଆପଣମାନଙ୍କୁ କୌଣସି ବି ଡ୍ରେସଟି ଭଲ ଲାଗିଲା। ଆପଣମାନେ ଦୋକାନରେ କ'ଣ କରିବେ? ସେଇ ଡ୍ରେସକୁ ଦେଖାଅ କିମ୍ବା ସେଇ ତାହା ପସନ୍ଦ ହେଉଛି, ସେଇ ଡ୍ରେସକୁ ମୋତେ ଦେଖାଅ। ବୁଝିହେଲା? ମାନେ ସେ ଦୂରରେ ଥିବା ଜିନିଷକୁ ଆପଣମାନେ ନିର୍ଦ୍ଦେଶ କରିକି କହୁଛନ୍ତି, ସେଥିପାଇଁ ତାହା ହେଉଛି ଗୋଟେ ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ ପଦ ହେଇଯିବ। କିନ୍ତୁ ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ ପଦ କ'ଣ ହେଇଯିବ? ତାର ଗୋଟେ ଏକ୍ଜାମ୍ପଲ ହେଇଯିବ। ଏଇଟା ଭଲ, ୟାକୁ ନିଅ। ଦୋକାନୀ ଆପଣମାନଙ୍କୁ କ'ଣ କହିବ? ଆପଣମାନେ ଦୋକାନକୁ ଯାଇଛନ୍ତି, ଆପଣ କହିଲେ ତାହା ପସନ୍ଦ ହେଉଛି ତ ସେଇଟାକୁ ମୋତେ ଦିଅ। ଦୋକାନୀ ଆପଣମାନଙ୍କୁ କ'ଣ କହିବ ନା ଦୋକାନୀ କହିବ ଏଇଟା ଭଲ, ୟାକୁ ନିଅ। ଏଇଟା ଭଲ ମାନେ ତାପରେ ସେ ପାଖକୁ ଆଣିକି, ସେ ଯୋଉ ଡ୍ରେସକୁ ପାଖକୁ ଆଣିକି ସେ କହିବ ଏଇଟା ଭଲ, ୟାକୁ ନିଅ। ତାହେଲେ ଏଇଟା, ଏଇ ଏବଂ ୟା, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ନିକଟ ନିର୍ଦ୍ଦେଶାତ୍ମକ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଖ୍ୟାବାଚକ ବିଶେଷଣ ପଦ? ଅପସନ୍ ଏ ଭାରି ଖରାପ, ଅପସନ୍ ବି ପ୍ରଭୂତ ଶକ୍ତି, ଅପସନ୍ ସି ସାତ ସମୁଦ୍ର ନା ଅପସନ୍ ଡି ଦ୍ୱିତୀୟ ପୁତ୍ର। ସେ ଯେହେତୁ ସଂଖ୍ୟାବାଚକ ବିଶେଷଣ କଥା କହିଛି, ସଂଖ୍ୟା ଥିବ। ଅପସନ୍ ଏ ଦେଖନ୍ତୁ, ଭାରି ଖରାପ। ଭାରି ଗୋଟେ କ'ଣ ସଂଖ୍ୟାବାଚକ ବିଶେଷଣ ପଦ ହବ କି? ନୋ। ଖରାପ ତ ଖରାପ, କେତେ ଖରାପ ନା ଭାରି ଖରାପ। ତାହେଲେ ଖରାପ ଗୋଟିଏ ବିଶେଷଣ ପଦ ହେଲା। ଖରାପ ହେଉଛି ଗୋଟେ ବିଶେଷଣ ପଦ। କେତେ ଖରାପ ନା ଭାରି ଖରାପ। ଭାରି କ'ଣ? ଭାରି ହେଉଛି ଗୋଟିଏ ବିଶେଷଣର ବିଶେଷଣ ପଦ ହେଇଯିବ। ଭାରି ହେଉଛି ଗୋଟିଏ ବିଶେଷଣର ବିଶେଷଣ ପଦ ହେଇଗଲା। ବୁଝିହେଲା?
ଅପସନ୍ ବି ପ୍ରଭୂତ ଶକ୍ତି। ଶକ୍ତି ହେଉଛି ଗୋଟେ ବିଶେଷ୍ୟ ପଦ। ତାହେଲେ ଶକ୍ତି ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ପ୍ରଭୂତ ବୋଲି ପଦଟି ବିଶେଷିତ କରୁଛି। କେତେ ଶକ୍ତି ନା ପ୍ରଭୂତ ଶକ୍ତି। ତାହେଲେ ପ୍ରଭୂତ ଶକ୍ତି ହେଉଛି କ'ଣ? ପ୍ରଭୂତ ତାହେଲେ କ'ଣ ହେଇଯିବ ନା ବିଶେଷ୍ୟର ବିଶେଷଣ ପଦ ହେଇଗଲା। ସେଥିପାଇଁ option B, option A, option B B eliminate ହେଇଯିବ। ଅପସନ୍ ସି ସାତ ସମୁଦ୍ର। ଦେଖନ୍ତୁ, ସାତ ଅଛି, ସଂଖ୍ୟାବାଚକ ଶବ୍ଦ ଅଛି, ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସାତ ସମୁଦ୍ର। ସମୁଦ୍ର ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ସାତ ବୋଲି ଗୋଟିଏ ବିଶେଷଣ ପଦ ବିଶେଷିତ କରୁଛି ଏବଂ ସାତ ହେଉଛି ଗୋଟେ ସଂଖ୍ୟାବାଚକ ବିଶେଷଣ ପଦ ହେଇଗଲା। ଅପସନ୍ ଡି ଦ୍ୱିତୀୟ ପୁତ୍ର। ପୁତ୍ର ହେଉଛି ଗୋଟେ ବିଶେଷ୍ୟ ପଦ ଏବଂ ଏଇ ପୁତ୍ର ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି? ଦ୍ୱିତୀୟ ବିଶେଷଣ ପଦଟି ବିଶେଷିତ କରୁଛି। ତାହେଲେ ଦ୍ୱିତୀୟ କି ପ୍ରକାର ବିଶେଷଣ ପଦ ହେଇଯିବ? ଦ୍ୱିତୀୟ ହେଉଛି ଗୋଟିଏ ପୂରଣବାଚକ ବିଶେଷଣ ପଦ ହେଇଯିବ। ପୂରଣବାଚକ ବିଶେଷଣ ପଦ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ତହସିଲଦାର ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ? ଅପସନ୍ ଏ ଆରବୀ, ଅପସନ୍ ବି ହିନ୍ଦୀ, ଅପସନ୍ ସି ଉର୍ଦ୍ଦୁ ନା ଅପସନ୍ ଡି ପାର୍ସୀ। ତହସିଲଦାର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତହସିଲଦାର ହେଉଛି ଗୋଟିଏ ପାର୍ସୀ ଶବ୍ଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ମନେ ରଖିନେବେ, ଅପସନ୍ ଏ ହେବନି, ବି ହେବନି କିମ୍ବା ଡି, ଅପସନ୍ ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ଘଟଣା ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦକୁ ଚିହ୍ନଟ କର। ଅପସନ୍ ଏ ଅଘଟଣ, ଅପସନ୍ ବି ଅଘଟଣା, ଅପସନ୍ ସି ଦୁର୍ଘଟଣା ନା ଅପସନ୍ ଡି ଅଘଟନ। ଘଟଣା ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ସି ଦୁର୍ଘଟଣା। ଘଟଣା, ଦୁର୍ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି, ସିମ୍ପଲ କ୍ୱେଶ୍ଚନ ଥିଲା। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ଆପେ ବଞ୍ଚିଲେ ବାପର ନା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଅତିବୁଦ୍ଧିଆ, ଅପସନ୍ ବି ସ୍ୱାର୍ଥପରତା, ଅପସନ୍ ସି ଦୃଢ଼ ବଚନ ନା ଅପସନ୍ ଡି ନିଜେ ନିଜ ଗୋଡ଼ରେ ଠିଆ ହେବା। ଆପେ ବଞ୍ଚିଲେ ବାପର ନା ରୂଢ଼ିଟିର ସଠିକ ଅର୍ଥଟି ହେଇଯିବ ଅପସନ୍ ଡି ନିଜେ ନିଜ ଗୋଡ଼ରେ ଠିଆ ହେବା। ସେଇଟା ହେଉଛି ଆପେ ବଞ୍ଚିଲେ ବାପର ନା। ଅପସନ୍ ଏ ଦେଖନ୍ତୁ ଅତି ବୁଦ୍ଧିଆ। ଅତି ବୁଦ୍ଧିଆ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଉଡ଼ିଗଲା ଚଢ଼େଇର ପରଗଣିବା, ସେ ହେଉଛି ଅତି ବୁଦ୍ଧିଆ। ଅପସନ୍ ବି ସ୍ୱାର୍ଥପରତା, ସ୍ୱାର୍ଥପରତା ହେବନି। ଅପସନ୍ ସି ଦୃଢ଼ ବଚନ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି କବି ତୁଣ୍ଡ ମେଣ୍ଢା ମୁଣ୍ଡ, ସେଇଟା ହେଉଛି ଦୃଢ଼ ବଚନ ବା ଆର୍ଷ ବଚନ। ଓକେ, ଅପସନ୍ ସି ମଧ୍ୟ ହେବ ନାହିଁ। ଆପେ ବଞ୍ଚିଲେ ବାପର ନାଁ, ଏ ହେଉଛି ଗୋଟେ ଲୋକବାଣୀ, ରୂଢ଼ି ନୁହେଁ। ଲୋକବାଣୀର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନିଜେ ନିଜ ଗୋଡ଼ରେ ଠିଆ ହେବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ଚଷୁ କୁଟିବା ଏହି ରୂଢ଼ିର ସଠିକ ଅର୍ଥ ବାଛ। ଅପସନ୍ ଏ ଧାନ କୁଟିବା, ଅପସନ୍ ବି ଉପାର୍ଜନ କରିବା, ଅପସନ୍ ସି ପରଖିବା ନା ଅପସନ୍ ଡି ବ୍ୟର୍ଥ ପରିଶ୍ରମ କରିବା। ଚଷୁ କୁଟିବା ଏହି ରୂଢ଼ିର ସଠିକ ଅର୍ଥଟି ହେଇଯିବ ଅପସନ୍ ଡି ବ୍ୟର୍ଥ ପରିଶ୍ରମ କରିବା, ସେଇଟା ହେଉଛି ଚଷୁ କୁଟିବା। ଅପସନ୍ ଏ ଧାନ କୁଟିବା ହେବନି, ଉପାର୍ଜନ କରିବା ହେବନି କିମ୍ବା ଅପସନ୍ ସି ପରଖିବା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ରାମ ଗୋଟିଏ ବୋକା ପିଲା ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ପଦ? ଅପସନ୍ ଏ ତଦ୍ଭବ, ଅପସନ୍ ବି ତତ୍ସମ, ଅପସନ୍ ସି ଦେଶଜ ନା ଅପସନ୍ ଡି ବୈଦେଶିକ। ବୋକା ହେଉଛି ଗୋଟିଏ ଦେଶଜ ଶବ୍ଦ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଦେଶଜ ଶବ୍ଦ। ଅପସନ୍ ଇ ତଦ୍ଭବ ହେବନି। ତଦ୍ଭବ ହେଉଛି ତହିଁରୁ ଉଦ୍ଭବ। ତହିଁ ମାନେ ସଂସ୍କୃତ ଭାଷାରୁ, ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦଟି ଉଦ୍ଭବ ହୋଇଥାଏ ତାକୁ ତଦ୍ଭବ ଶବ୍ଦ ବୋଲି କୁହାଯାଇଥାଏ ଏବଂ ତଦ୍ଭବ ଶବ୍ଦର ଅନ୍ୟ ନାମ ହେଉଛି ଅପଭ୍ରଂଶ ଶବ୍ଦ ବୋଲି କୁହାଯାଇଥାଏ ତଦ୍ଭବ ଶବ୍ଦକୁ, ଯେହେତୁ ସିଏ ତତ୍ସମ ଶବ୍ଦରୁ ଉଦ୍ଭବ ହୋଇଥାଏ। ଓକେ, ଅପସନ୍ ବି ତତ୍ସମ ଶବ୍ଦ। ତତ୍ସମ ହେଉଛି ତାହା ସହିତ ସମାନ, ଯେଉଁଟା ତତ୍ସମ ଶବ୍ଦଟି ସଂସ୍କୃତ ଶବ୍ଦ ସହିତ ପୁରା ଅବିକଳ ରୂପେ ସମାନ ହୋଇଥାଏ। ଅପସନ୍ ବି ହେବନି, ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ଗାଙ୍ଗେୟ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅପସନ୍ ଏ ଗଙ୍ଗାପତି, ଅପସନ୍ ବି ଗଙ୍ଗାଙ୍କର ସନ୍ତାନ, ଅପସନ୍ ବି ଗଙ୍ଗା ମାତା ନା ଅପସନ୍ ଡି ଗଙ୍ଗାର ଉତ୍ପତ୍ତି। ଦେଖନ୍ତୁ, ଗାଙ୍ଗେୟର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ ଆମେ ପ୍ରଥମେ ଦେଖିନେବା। ଗାଙ୍ଗେୟର ପ୍ରକୃତି ପ୍ରତ୍ୟୟଟି ହେଇଯିବ ଗଙ୍ଗା। ଗଙ୍ଗା ସହିତ, ଗଙ୍ଗା ଶବ୍ଦ ସହିତ ଯେତେବେଳେ ଏୟ ପ୍ରତ୍ୟୟ ମିଶି ଯାଇଥାଏ, ସେତେବେଳେ ଗାଙ୍ଗେୟ ତଦ୍ଧିତ ଶବ୍ଦ, ଗାଙ୍ଗେୟ ତଦ୍ଧିତ ଶବ୍ଦଟି ଗଠିତ ହୋଇଥାଏ। କାହିଁକି ତଦ୍ଧିତ ଶବ୍ଦ କୁହାଗଲା, ମୁଁ ଭାବୁଛି ଆପଣମାନେ ଜାଣିପାରୁଥିବେ, କାହିଁକି ନା ଗଙ୍ଗା ହେଉଛି ଗୋଟେ ଶବ୍ଦ, ଏ ହେଉଛି ପ୍ରତ୍ୟୟ। ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ହିଁ ଗୋଟେ ତଦ୍ଧିତ ଶବ୍ଦ ଗଠିତ ହୋଇଥାଏ। ତାହେଲେ ବ୍ୟୁତ୍ପତ୍ତିଗତ ଅର୍ଥ ଏହାର କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଗଙ୍ଗାଙ୍କର ସନ୍ତାନ ହେଉଛି ଗାଙ୍ଗେୟ। ଗଙ୍ଗାଙ୍କର ସନ୍ତାନ ହେଉଛି ଗାଙ୍ଗେୟ ହୋଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଅପସନ୍ ଏ ଗଙ୍ଗା ପତି ହେବନି, ଅପସନ୍ ସି ଗଙ୍ଗା ମାତା ହେବନି କିମ୍ବା ଅପସନ୍ ଡି ଗଙ୍ଗାର ଉତ୍ପତ୍ତି ମଧ୍ୟ ହେବ ନାହିଁ। ଦେଖନ୍ତୁ, ଗଙ୍ଗାଙ୍କର ସନ୍ତାନ ହେଉଛି ଗାଙ୍ଗେୟ, ଇଏ ହେଉଛି ଅପତ୍ୟ ଅର୍ଥରେ ତଦ୍ଧିତ ଶବ୍ଦ। ଅପତ୍ୟ ଅର୍ଥରେ ତଦ୍ଧିତ ଶବ୍ଦ ହେଉଛି ଗାଙ୍ଗେୟ। ଅପତ୍ୟ ମାନେ କ'ଣ? ଅପତ୍ୟ ହେଉଛି ସନ୍ତାନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ କି ପ୍ରକାରର ବିଶେଷଣ ପଦ କହନ୍ତି? ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି ଅବ୍ୟୟ ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ ନା ଅପସନ୍ ଡି ବିଶେଷ୍ୟ ରୂପୀ ବିଶେଷଣ। ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦ ବ୍ୟବହୃତ ହେଲା, ତାକୁ ବିଧେୟ ବିଶେଷଣ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବିଧେୟ ବିଶେଷଣ। ଦେଖନ୍ତୁ, ଇଏ ହେଉଛି ବିଧେୟ ବିଶେଷଣର ଡେଫିନେସନ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ଛବିଟି ସୁନ୍ଦର। ତାହେଲେ ଛବି କ'ଣ? ଛବି ହେଉଛି ଗୋଟେ ବିଶେଷ୍ୟ ପଦ ଏବଂ ବିଶେଷ୍ୟ ପଦ ପରେ ଦେଖନ୍ତୁ ସୁନ୍ଦର ପଦଟି ଅଛି। ତାହେଲେ ସୁନ୍ଦର କ'ଣ ହେଇଗଲା? ଗୋଟେ ବିଶେଷଣ ପଦ ହେଇଗଲା। କିନ୍ତୁ ଯେହେତୁ ବିଶେଷ୍ୟ ପଦ ପରେ ଏଇ ବିଶେଷଣ ପଦଟି ଅଛି, ସେଥିପାଇଁ ସୁନ୍ଦର ହେଉଛି ଗୋଟେ ଏଠାରେ ବିଶେଷଣ ପଦ, ବିଧେୟ ବିଶେଷଣ ପଦ ହେଇଗଲା। ବୁଝିହେଲା? ଯଦି ସେ ଦେଇଥାନ୍ତା ସୁନ୍ଦର ପିଲା, ତାହେଲେ ଏଠାରେ ସୁନ୍ଦର ପଦଟି କି ପ୍ରକାର ବିଶେଷଣ ପଦ ହେଇଥାନ୍ତା? ତାହେଲେ ଏଠାରେ ଏଇ ସୁନ୍ଦର ପଦଟି ବିଶେଷ୍ୟର ବିଶେଷଣ ପଦ ହେଇଥାନ୍ତା। କାହିଁକି ନା ଏଠାରେ ଦେଖନ୍ତୁ, ପିଲା ହେଉଛି ବିଶେଷ୍ୟ ପଦ। ଏ ପିଲା ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା କିପରି ପିଲା ନା ସୁନ୍ଦର ପିଲା। ଯେହେତୁ ସୁନ୍ଦର ୱାର୍ଡଟି, ସୁନ୍ଦର ପଦଟି ବିଶେଷିତ କରୁଛି ବିଶେଷ୍ୟ ପଦ ପିଲାକୁ, ସେଥିପାଇଁ ସୁନ୍ଦର ଏଠାରେ ଗୋଟେ ବିଶେଷ୍ୟର ବିଶେଷଣ ପଦ ହେଇଗଲା। ଦେଖନ୍ତୁ, ଆପଣମାନେ କେବଳ ସୁନ୍ଦରକୁ ବିଧେୟ ବିଶେଷଣ କିମ୍ବା କେବଳ ସୁନ୍ଦରକୁ ଆପଣମାନେ ସୁନ୍ଦରକୁ କେବଳ ବିଶେଷ୍ୟର ବିଶେଷଣ ପଦ କହିପାରିବେନି। ବାକ୍ୟ ଦେଖିକି ଆନ୍ସର କରିବେ। ଯଦି ବିଶେଷ୍ୟ ପଦ ପରେ ରହୁଛି, ତାହେଲେ ବିଧେୟ ବିଶେଷଣ ହେଇଯିବ। ଯଦି ବିଶେଷ୍ୟ ପଦ ପୂର୍ବରୁ ରହୁଛି, ତାହେଲେ ତାକୁ ବିଶେଷ୍ୟର ବିଶେଷଣ ପଦ ବୋଲି କହିବେ। ଅପସନ୍ ଏ କ୍ରିୟା ବିଶେଷଣ ହେବନି, ଅପସନ୍ ବି ଅବ୍ୟୟ ବିଶେଷଣ ହେବନି କିମ୍ବା ଅପସନ୍ ଡି ବିଶେଷ୍ୟ ରୂପୀ ବିଶେଷଣ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ତତ୍ସମ ଶବ୍ଦ ଗଧୁମର ତଦ୍ଭବ ରୂପ କେଉଁଟି? ଅପସନ୍ ଏ ଗଧ, ଅପସନ୍ ବି ଗହମ, ଅପସନ୍ ସି ଗଧନ ନା ଅପସନ୍ ଡି ଗଧୂଳି। ଗଧୁମ ଶବ୍ଦର ତଦ୍ଭବ ରୂପଟି କ'ଣ ହେଇଯିବ? ଗଧୁମ ଶବ୍ଦର ତଦ୍ଭବ ରୂପଟି ହେଇଯିବ ଅପସନ୍ ବି ଗହମ। ଓକେ, ତାହେଲେ ଗହମର ତତ୍ସମ ଶବ୍ଦ ହେଇଗଲା ଗଧୁମ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ତାହେଲେ ତାର ଓଡ଼ିଆ ରୂପ, ଗଧୁମର ଓଡ଼ିଆ ରୂପ ବା ତଦ୍ଭବ ରୂପଟି ହେଉଛି ଗହମ। ଅପସନ୍ ଏ ଗଧ ହବନି, ଗଧ ହେଉଛି ତଦ୍ଭବ ଶବ୍ଦ। ତାହେଲେ ଗଧର ତତ୍ସମ ଶବ୍ଦଟି କ'ଣ ହେଇଯିବ? ଗଧର ତତ୍ସମ ଶବ୍ଦ ହେଇଯିବ ଗର୍ଦ୍ଦଭ। ଓକେ, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ପରସ୍ପରର ବିପରୀତ ଶବ୍ଦ ନୁହେଁ? ଅପସନ୍ ଏ ଜ୍ଞାତ ଅଜ୍ଞାତ, ଜ୍ଞାତର ବିପରୀତ ଅଜ୍ଞାତ, ଠିକ୍ ଅଛି, ଇଏ ତାର ବିପରୀତ ଶବ୍ଦ ଅଛି। ଅପସନ୍ ବି ଦୋଷୀର ନିର୍ଦ୍ଦୋଷ, ଇଏ ମଧ୍ୟ ଠିକ୍ ଅଛି, ବିପରୀତ ଶବ୍ଦ ହେଇଯାଉଛି, ଦୋଷୀର ବିପରୀତ ହେଉଛି ନିର୍ଦ୍ଦୋଷ। ଅପସନ୍ ସି ଦୁଷ୍କୃତିର ସୁକୃତି, ଇଏ ମଧ୍ୟ ଠିକ୍ ଅଛି, ଦୁଷ୍କୃତିର ବିପରୀତ ଶବ୍ଦ ହେଉଛି ସୁକୃତି। କିନ୍ତୁ ଅପସନ୍ ଡି ଦେଖନ୍ତୁ, କାନ୍ତର ପତି ଦେଇଛି, କାନ୍ତର ବିପରୀତ ଶବ୍ଦ ପତି ହେବନି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି କାନ୍ତ ପତି। କାନ୍ତର ଗୋଟିଏ ପ୍ରତିଶବ୍ଦ ହେଇପାରିବ ପତି, ପତିର ଗୋଟିଏ ପ୍ରତିଶବ୍ଦ ହେଉଛି କାନ୍ତ। ତାହେଲେ ଏମାନେ ସମାନାର୍ଥକ ଶବ୍ଦ ହେଇଯାଉଛନ୍ତି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। କାହିଁକି ନା ସେ କ୍ୱେଶ୍ଚନ ପଚାରିଥିଲା କେଉଁ ଯୋଡ଼ା ପରସ୍ପରର ବିପରୀତ ଶବ୍ଦ ନୁହେଁ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option D. Okay, next question ଦେଖିବା। Next question, question number 26। Question number 26 ଦେଇଛି, ଅଳିଆରୁ ପଡ଼ି ଗଜା, ଏହି ରୂଢ଼ିର ସଠିକ ଅର୍ଥ କେଉଁଟି? ଅପସନ୍ ଏ ଅତି ମୂର୍ଖ, ଅପସନ୍ ବି ଜନ୍ମରୁ ଚତୁର, ଅପସନ୍ ସି ପଣ୍ଡିତ ନା ଅପସନ୍ ଡି ଜନ୍ମରୁ ବକା। ଅଳିଆରୁ ପଡ଼ି ଗଜା, ଏହି ରୂଢ଼ିର ସଠିକ ଅର୍ଥ ହେଇଯିବ ଅପସନ୍ ବି ଜନ୍ମରୁ ଚତୁର, ସେଟା ହେଉଛି ଅଳିଆରୁ ପଡ଼ି ଗଜା। ଅପସନ୍ ଏ ଅତି ମୂର୍ଖ ହବନି। ମୂର୍ଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଗୋବର ଗଣେଶ, ମୂର୍ଖ ବା ନିର୍ବୋଧ। ଗୋବର ଗଣେଶର ଅର୍ଥ ହେଉଛି ମୂର୍ଖ ବା ନିର୍ବୋଧ। ଅପସନ୍ ସି ପଣ୍ଡିତ ହବନି କିମ୍ବା ଅପସନ୍ ଡି ଜନ୍ମରୁ ବୋକା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ପ୍ରକାରର ବିଶେଷଣ କୁହାଯିବ? ଅପସନ୍ ଏ ତୁଳନାତ୍ମକ ବିଶେଷଣ, ଅପସନ୍ ବି ସଂଖ୍ୟାବାଚକ ବିଶେଷଣ, ଅପସନ୍ ସି ପରିମାଣବାଚକ ବିଶେଷଣ ନା ଅପସନ୍ ଡି ପୂରଣବାଚକ ବିଶେଷଣ। ମାନେ ସେ କ୍ୱେଶ୍ଚନ କରିଛି, ସଂଖ୍ୟାବାଚକ ବିଶେଷଣ ପଦ ଥିବ କିନ୍ତୁ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ବୁଝାଉନଥିବ, ତାକୁ କୁହାଯିବ ପୂରଣବାଚକ ବିଶେଷଣ ପଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଦେଖନ୍ତୁ, ମୁଁ ଯଦି କହିଲି ଦଶମ, ଦଶମ ହେଉଛି ଗୋଟିଏ ପୂରଣବାଚକ ବିଶେଷଣ ପଦ ହେଇଯିବ। ସେହିପରି ଭାବରେ ପ୍ରଥମ ଗୋଟିଏ ପୂରଣବାଚକ ବିଶେଷଣ ପଦ ହେଇଯିବ। ଦ୍ୱିତୀୟ, ତୃତୀୟ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପୂରଣବାଚକ ବିଶେଷଣ ପଦ ହେଇଯିବ। ଓକେ, ଅପସନ୍ ଏ ତୁଳନାତ୍ମକ ହେବନି, ଅପସନ୍ ବି ସଂଖ୍ୟାବାଚକ ହେବନି। ଯଦି ସଂଖ୍ୟାବାଚକ ଶବ୍ଦ ଥିବ, ଯଦି 1, 2, 3, 4 ଏପରି ରହିଲା, ତାହେଲେ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସଂଖ୍ୟାବାଚକ ବିଶେଷଣ ପଦ ହେଇଯିବେ। ଅପସନ୍ ସି ପରିମାଣବାଚକ ବିଶେଷଣ ପଦ ହେବ ନାହିଁ। ପରିମାଣବାଚକ ବିଶେଷଣ ପଦ ହେଉଛି ଅଳ୍ପ, ବହୁତ, କମ୍, କେଡ଼େ, ଯେଡ଼େ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପରିମାଣବାଚକ ବିଶେଷଣ ପଦ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନି ଉପସର୍ଗରୁ ଗଠିତ ଶବ୍ଦ ଚିହ୍ନଟ କର। ନି ଉପସର୍ଗରୁ ଗଠିତ ଶବ୍ଦ। ଅପସନ୍ ଏ ନିଶ୍ଚଳ, ଅପସନ୍ ବି ନିକ୍ଷେପ, ଅପସନ୍ ସି ନିସ୍ତାର ନା ଅପସନ୍ ଡି ନିଷ୍ପାପ।
ନି ଉପସର୍ଗ ରହୁଥିବ। ଦେଖନ୍ତୁ, option A, B, C, D. Option ଏରେ ଅଛି ନି, ଅପସନ୍ ବିରେ ଅଛି, ଅପସନ୍ ସିରେ ଅଛି, ଅପସନ୍ ଡିରେ ଅଛି। ନି ସବୁଠି ଲାଗିଛି, ଦେଖିପାରୁଛନ୍ତି? ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ନିକ୍ଷେପ। ନିକ୍ଷେପର ଗଠନ ରୀତିଟି କ'ଣ ହେଇଯିବ ନା ନି, ନି ହେଉଛି ଉପସର୍ଗ, କ୍ଷିପ୍ ହେଉଛି ଧାତୁ, ନି କ୍ଷିପ୍ ଅ ହେଉଛି ପ୍ରତ୍ୟୟ। ତାର ଗଠନ ରୀତିଟି ହେଉଛି ନି କ୍ଷିପ୍ ଅ। ଓକେ, ତାହେଲେ ନି ଉପସର୍ଗରୁ ଏ ଗଠିତ ଶବ୍ଦ ହେଇଯାଉଛି ନିକ୍ଷେପ କରିବା, ବୁଝିପାରୁଛନ୍ତି? ଅପସନ୍ ଏ ଦେଖନ୍ତୁ, ନିଶ୍ଚଳ। ନିଶ୍ଚଳ ଗୋଟେ ହେଉଛି ସନ୍ଧି ହେଇଯିବ, ନି ହିଁ ଯୁକ୍ତ ଚଳ ମିଶିଲେ ହେଇଯିବ ନିଶ୍ଚଳ। ଓକେ, ଅପସନ୍ ସି ନିସ୍ତାର, ନି ହିଁ ଯୁକ୍ତ ତାର ମିଶିଲେ ହେଇଯିବ ନିସ୍ତାର। ଅପସନ୍ ଡି ଦେଖନ୍ତୁ, ନିଷ୍ପାପ, ନି ହିଁ ଯୁକ୍ତ ପାପ ମିଶିଲେ ହେଇଯିବ ନିଷ୍ପାପ। ତାହେଲେ ଏମାନେ ହେଉଛନ୍ତି ସନ୍ଧି ହେଇଯାଉଛନ୍ତି, କିନ୍ତୁ ନିକ୍ଷେପରେ ନି ଉପସର୍ଗ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? Option A Sudhanshu, option A Sudhanshu, option B Shashank, option C Indu ନା ଅପସନ୍ ଡି ତପନ। ସୂର୍ଯ୍ୟଙ୍କର ପର୍ଯ୍ୟାୟବାଚୀ ଶବ୍ଦ ହେଇଯିବ ଅପସନ୍ ଡି ତପନ। ତପନ ହେଉଛି ସୂର୍ଯ୍ୟଙ୍କର ଗୋଟିଏ ପର୍ଯ୍ୟାୟବାଚୀ ଶବ୍ଦ। କିନ୍ତୁ option A Sudhanshu, option B Shashank, option D Indu, ଏମାନେ ହେଉଛନ୍ତି ଇନ୍ଦ୍ରଙ୍କର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି ତପନ। ତପନ ହେଉଛି ସୂର୍ଯ୍ୟଙ୍କର ଗୋଟିଏ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30, ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ। ଜଗତ ଜନନୀ ଶବ୍ଦଟି ବ୍ୟାକରଣର କେଉଁ ନିୟମରେ ଗଠିତ ହୋଇଛି? ଅପସନ୍ ଏ କୃଦନ୍ତ, ଅପସନ୍ ବି ତଦ୍ଧିତ, ଅପସନ୍ ସି ସନ୍ଧି ନା ଅପସନ୍ ଡି ଉପସର୍ଗ। ଜଗତ ଜନନୀକୁ ଆମେ ଭାଙ୍ଗିଦେବା। ଜଗତ ଜନନୀକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ ନା ଜଗତ, ଜଗତ ଯୁକ୍ତ ଜନନୀ ମିଶିଲେ ହେଇଯିବ ଜଗତ ଜନନୀ। ତାହେଲେ ଇଏ ହେଉଛି ଗୋଟେ ସନ୍ଧି, ବ୍ୟାକରଣର ସନ୍ଧି ନିୟମରେ ଗଠିତ ହୋଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସନ୍ଧି। ଅପସନ୍ ଏ କୃଦନ୍ତ ହେବନି, କାହିଁକି ନା ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ମିଶିଥାଏ, ସେତେବେଳେ ଗୋଟିଏ କୃଦନ୍ତ ପଦ ଗଠିତ ହୋଇଥାଏ ବା କୃଦନ୍ତ ଶବ୍ଦ ଗଠିତ ହୋଇଥାଏ। ଅପସନ୍ ବି ତଦ୍ଧିତ ହେବନି। ତଦ୍ଧିତ କ'ଣ? ଶବ୍ଦ ସହିତ ଯେତେବେଳେ ଗୋଟିଏ ପ୍ରତ୍ୟୟ ମିଶିଥାଏ, ତାହେଲେ ଗୋଟିଏ ତଦ୍ଧିତ ଶବ୍ଦ ଗଠିତ ହୋଇଥାଏ। ଅପସନ୍ ଡି ଉପସର୍ଗ ମଧ୍ୟ ହେବ ନାହିଁ। ଉପସର୍ଗ ତ ଆମର ଟୋଟାଲ 20ଟି ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଉପସର୍ଗ ସଂଖ୍ୟା ହେଉଛି ଆମର, ଓଡ଼ିଆର ଉପସର୍ଗ ସଂଖ୍ୟା ହେଉଛି ଆମର ଟୋଟାଲ 20ଟି। ଓକେ, 20ଟି ଅଛି ଉପସର୍ଗ। ପ୍ର, ପରା, ଅପ୍, ସମ୍, ନି, ଏହିପରି ଭାବରେ 20ଟି ଉପସର୍ଗ ଅଛି। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନେ ଭାବୁଥାନ୍ତି ଏଇ ମକ୍ ଟେଷ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି, ତାହେଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ସେଠାରେ ମଧ୍ୟ ଆପଣମାନେ ଜଏନ୍ ହେଇଯିବେ। ଆପଣମାନେ କ୍ଲାସ୍ର ଅପଡେଟ୍ ବହୁତ ଜଲ୍ଦି ପାଇପାରିବେ। ଓକେ, ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ପ୍ଲିଜ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay, thank you.